କରୋନା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଘରୁ ପଦାକୁ ନ ବାହାରିବାକୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଉଛି। କିଛି ସାମାଜିକ ସଂଗଠନ ଗରିବ ଲୋକମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ସହ ସାନିଟାରୀ ଓ ସାବୁନ ବଣ୍ଟାଯାଉଛି। ଲୋକମାନଙ୍କୁ ଭଲ ଭାବେ ହାତ ଧୋଇବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା କଟକ, ସେଠାରେ ଅଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ଯେଉଁ ଲୋକମାନଙ୍କୁ ସବୁ ସାବୁନ ବଣ୍ଟାଯାଉଛି, ସାନିଟାଇଜର ବଣ୍ଟାଯାଉଛି ଏବଂ ପରାମର୍ଶ ମଧ୍ୟ ଦିଆଯାଉଛି ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଯେ ସାବୁନରେ ହାତ ଧୁଅନ୍ତୁ, କିଭଳି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଏ ଗୋଟିଏ ଜଟିଳ ସମୟ ଆମେ କହିପାରିବା, ଗୋଟେ ପ୍ରତିକୂଳ ପରିସ୍ଥିତିର ବେଳ ବର୍ତ୍ତମାନ ଯାହା ଦେଇ ଗତି କରୁଛି ପୁରା ମାନବ ସମାଜ ଏବଂ କଟକ ସହରବାସୀ ମଧ୍ୟ ଏଥିରୁ ବାଦ ନାହାନ୍ତି। ଯାହା ଆପଣ କହୁଥିଲେ ଯେ ଏହି ସମୟରେ ଗୋଟେ ସାମାଜିକ ଗୁରୁଦାୟିତ୍ୱ ରହିଛି ଆମ ସମସ୍ତଙ୍କର, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ସ୍ୱଚ୍ଛତାଠାରୁ ଦୂରେଇ ରହିଛନ୍ତି ଏବେ ବି, ସେମାନଙ୍କ ପାଖରେ କିଭଳି ଏଇ କରୋନାର ମୁକାବିଲା ପାଇଁ ସାନିଟାଇଜର କୁହନ୍ତୁ, ସାବୁନ କୁହନ୍ତୁ, ଖାଦ୍ୟ ସାମଗ୍ରୀ କୁହନ୍ତୁ, ଏସବୁ ପହଞ୍ଚା ଦିଆଯାଇପାରିବ। ଏବଂ ଖୁସିର କଥା ଆମେ କହିପାରିବା ବହୁତ ସାମାଜିକ ସଂଗଠନ ଅଛନ୍ତି ଏବଂ ବହୁତ ଜନସାଧାରଣ ମଧ୍ୟ ଆଗକୁ ବାହାରିଛନ୍ତି, ଯେଉଁମାନେ କି ଏ ପ୍ରକାରର ପୁଣ୍ୟ କାମ ବର୍ତ୍ତମାନ ସମୟରେ କରୁଛନ୍ତି। ବାସ୍ତବିକ ସେମାନେ ଧନ୍ୟବାଦର ପାତ୍ର। ଏ ସମୟରେ ଆମେ ଏବେ ଲିଙ୍କ ରୋଡ ଛକରେ ଅଛୁ, ଟିକେ ଆପଣଙ୍କୁ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ସୂର୍ଯ୍ୟୋଦୟ ପରଠାରୁ ପୁରା ଜାରି ରହୁଛି ସହରରେ ନାକାବନ୍ଦୀ, ସହରର ବିଭିନ୍ନ ଜାଗାରେ, ଏବଂ ଆମେ କହିପାରିବା ରାତି ସାରା ମଧ୍ୟ ଏଇ ନାକାବନ୍ଦୀ ଜାରି ରହୁଛି। ଏଇ ଲିଙ୍କ ରୋଡ ଛକର ଏଇ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଲିସ କର୍ମଚାରୀମାନେ ଅଛନ୍ତି କମିଶନରେଟ୍ ପୋଲିସର ଏବଂ ଟ୍ରାଫିକ ପର୍ସନାଲ ମାନେ ଅଛନ୍ତି, ଟ୍ରାଫିକ କର୍ମଚାରୀମାନେ ଅଛନ୍ତି, ସମସ୍ତେ ଯାଞ୍ଚ କରୁଛନ୍ତି ବିଭିନ୍ନ ଫୋର୍ ହ୍ୱିଲର, ଟୁ ହ୍ୱିଲର ଏବଂ ପଚାରୁଛନ୍ତି କାହିଁକି ଆପଣ ଘରୁ ବାହାରୁଛନ୍ତି, କ'ଣ ଆପଣଙ୍କର ଅତି ଜରୁରୀ କାମ ପଡ଼ିଲା। ତାପରେ ଯିଏ ଯେଉଁ ପ୍ରମାଣପତ୍ର ଦେଖାଇବା କଥା ଦେଖାଉଛନ୍ତି ଏବଂ ଯେଉଁମାନେ ଦେଖାଇ ପାରୁନାହାନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅଯଥାରେ ଘରୁ ବାହାରିବା ପାଇଁ ବାରଣ କରାଯାଉଛି ସହରବାସୀଙ୍କୁ। 5 ଦିନ ତଳର ଚିତ୍ର ଯଦି ମୁଁ କହିବି, କିଛି ପରିମାଣରେ ଅବୁଝା ସହରବାସୀଙ୍କୁ ଦେଖିବାକୁ ପାଇଥିଲୁ। ସେ ସଂଖ୍ୟା ଧୀରେ ଧୀରେ କମୁଛି, ଲୋକେ ବୁଝିବା ଆରମ୍ଭ କଲେଣି ଏବଂ ଅନେକ ଲୋକ କରୋନାର ଭୟାବହତାକୁ ହୃଦୟଙ୍ଗମ କଲେଣି। ଏବଂ ବାସ୍ତବିକ ସେମାନେ ଯେଉଁ ସଂଖ୍ୟାରେ ଆଗରୁ କିଛି କାମ ନଥିଲେ ମଧ୍ୟ କିଛି ଲୋକ ବାହାରୁଥିଲେ ବୁଲିବାକୁ, ସେ ସଂଖ୍ୟା ଧୀରେ ଧୀରେ କମୁଛି, ଯେଉଁଟାକି ଗୋଟେ ଭଲ ସଂକେତ ଆମେ କହିପାରିବା। ଆପଣ ଦେଖୁଛନ୍ତି ପୁରା କଡ଼ାକଡ଼ି ଭାବରେ କମିଶନରେଟ୍ ତାର ନିୟମକୁ ପାଳନ କରୁଛି ଏବଂ ଗାଡ଼ି ଗୁଡ଼ିକୁ ଅଟକାଉଛି। ଯେଉଁମାନେ ସଠିକ କାରଣ ଦର୍ଶାଇ ପାରୁନାହାନ୍ତି ସେମାନଙ୍କୁ ପୁନଃ ନିଜ ଘରକୁ ଫେରିବା ପାଇଁ ପରାମର୍ଶ ଦେଉଛି, ନିର୍ଦ୍ଦେଶ ଦେଉଛି। ଏବଂ ବାକି ରହିଲା, ମଝିରେ ଗୋଟେ ଅଭିଯୋଗ ମଧ୍ୟ ଆସିଥିଲା ଯେ ବିଭିନ୍ନ ଯେଉଁ ଏସେନ୍ସିଆଲ କମୋଡିଟିଜ୍ ଅଛି, ଡାଲି ଚାଉଳ ଠାରୁ ଆରମ୍ଭ କରି ଆମେ କହିପାରିବା ଅନ୍ୟାନ୍ୟ ଜରୁରୀ ଅତ୍ୟାବଶ୍ୟକ ସାମଗ୍ରୀ କଥା ଯଦି କହିବା, ସେଗୁଡ଼ିକ କିଭଳି ସଠିକ ରେଟ୍ରେ, ସଠିକ ଦରରେ ଗ୍ରାହକମାନଙ୍କ ପାଖରେ, ଖାଉଟିମାନଙ୍କ ପାଖରେ ଏହି ପ୍ରତିକୂଳ ସମୟରେ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ପ୍ରଶାସନ ବିଶେଷ ଭାବରେ ଧ୍ୟାନ ଦେଉଛି ଏବଂ କଡ଼ାକଡ଼ି ଭାବରେ କୁହାଯାଇଛି, ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇଛି ଯେ ଆମର ଯେଉଁ ଆଇନ ରହିଛି, ଭାରତୀୟ ଯେଉଁ ଆଇପିସିର ଆକ୍ଟ ରହିଛି 188 ଏବଂ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ 1955, ଏହି ଆଧାରରେ ବିଭିନ୍ନ ସାମଗ୍ରୀର ଯେଉଁ ଦର ନିର୍ଦ୍ଧାରଣ କରାଯାଇଛି ତାଠାରୁ ଯଦି ଅଧିକ ଦରରେ କୌଣସି ବ୍ୟବସାୟୀ ସାମଗ୍ରୀ ବିକ୍ରି କରୁଥାନ୍ତି ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପ୍ରକାର ମଧ୍ୟ ଆମେ ଯଦି କହିବା ସବୁ ଦିଗକୁ କମିଶନରେଟ୍ ପୁଲିସ ଦେଖୁଛି, ତାର ତର୍ଜମା କରୁଛି, ଅନୁଧ୍ୟାନ କରୁଛି ଏବଂ ସବୁଆଡ଼ୁ ଆମେ କହିପାରିବା ଏଇ କରୋନା ମୁକାବିଲା କିଭଳି ସଠିକ ଢଙ୍ଗରେ କରାଯାଇପାରିବ ସେ ପାଇଁ ଆବଶ୍ୟକୀୟ ସମସ୍ତ ପ୍ରକାରର ପଦକ୍ଷେପ ନିଆଯାଉଛି। ଆପଣ ଦେଖୁଛନ୍ତି ଡକୁମେଣ୍ଟ ଯାଞ୍ଚ କରୁଛି କମିଶନରେଟ୍ ପୁଲିସ। ଏଇ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ କୋଉଠୁ ଆସିଥିଲେ, କୁଆଡ଼େ ଯାଉଛନ୍ତି, କ'ଣ ତାଙ୍କର କାମ, ଏ ସମସ୍ତ କଥା ପଚାରି ବୁଝୁଛନ୍ତି। ଏବଂ କୌଣସି ଜରୁରୀ କାମ ନଥିଲେ, ଯଦି ଆମେ କହିବା କୌଣସି ଚିକିତ୍ସା ସେବା ବା ଅନ୍ୟାନ୍ୟ କୌଣସି ଜରୁରୀ କାମ ନଥିଲେ ସେମାନଙ୍କୁ ଘରୁ ବାହାରିବା ପାଇଁ ବାରଣ କରାଯାଉଛି। ବାସ୍ତବିକ ଏଇ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ସମସ୍ତଙ୍କୁ ଏକାଠି ହେଇ ଚାଲିବାକୁ ପଡ଼ିବ।
ନିହାତି ଭାବେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ। ଯେଭଳି ଭାବେ କହୁଥିଲେ ଜୟ ଯେ ପୂର୍ବରୁ ଯେଉଁ ଲୋକମାନେ ମାନୁନଥିଲେ, ଲକଡାଉନ ନିୟମକୁ ମାନୁନଥିଲେ, ଆଜି ଲକଡାଉନର ପଞ୍ଚମ ଦିନ ଏବଂ ପଞ୍ଚମ ଦିନରେ ପୂର୍ବ ଅପେକ୍ଷା ବହୁତ ପରିବର୍ତ୍ତନ ଦେଖାଯାଇଛି। ଲୋକମାନେ ମଧ୍ୟ କଟକରେ ଅନେକ ସଚେତନ ହୋଇଗଲେଣି। ବହୁତ ବହୁତ ଧନ୍ୟବାଦ।